ପ୍ରଭୁ।
ପରିତ୍ୟାଗ କରି ଆଗେଇ ଯିବା ଗନ୍ତବ୍ୟ ପଥରେ। ମାତା ନିଶ୍ଚୟ ଆପଣଙ୍କୁ ପ୍ରାପ୍ତ ହେବେ, ଏହା ମୋର ଆତ୍ମବିଶ୍ୱାସ। ପ୍ରଭୁ।
ମୈତ୍ର, ଚତୁର୍ଦିଗ କରନ୍ତୁ ପ୍ରେରଣ, କେଉଁଠାରେ ରହିଛନ୍ତି ପ୍ରାଣପ୍ରିୟ ମୋର?
ପ୍ରଭୁ। ଯଥାଜ୍ଞା ପ୍ରଭୁ। ସୈନ୍ୟଗଣ! ଆରେ ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଶୁଣ ମୋ ବଚନ ଆହେ ସୈନ୍ୟଗଣ, ଯାଅ ଶୀଘ୍ର ଚତୁର୍ଦିଗରେ ଦେବୀଙ୍କ ସନ୍ଧାନ ପାଇ ନଯାଅ, ଦେବୀଙ୍କ ସନ୍ଧାନ ପାଇ ନଯାଅ, ବାର୍ତ୍ତା ଦିଅ ରଘୁ।
ଆସ ମୋହର ନିକଟେ।
ଏ ଶୁଣ ଶୁଣ
ହନୁମାନ, ଚିତ୍ରକୂଟରେ ମର୍କଟ ମାନଙ୍କର ରାଣୀ ଶୁଣି ଭୟରେ ପଳାଗତ ସମୟରେ ତାଙ୍କଠାରୁ ଚିତା ଲାଗିଥିଲା ମୋହର ବକ୍ଷରେ। ଆଉ ମାଂସ ଭାବେ ଦୁଷ୍ଟ କାକ ଚଞ୍ଚୁଘାତ କରିଥିଲା ଓଷ୍ଠଦେଶ ତାର। ବାବୁରେ ହନୁମାନ, ଏହି ସମସ୍ତ ବୃତ୍ତାନ୍ତ କହିବ ପ୍ରିୟାକୁ ମୋହର। ବାବୁରେ ହନୁମାନ, ନିଅ ଏଇ ରତ୍ନ ମୁଦିକା, ସଂକେତ ସ୍ୱରୂପ କରିବ ପ୍ରଦାନ।
ତେବେ ଦିଅନ୍ତୁ ପ୍ରଭୁ। ଏ ଅନାମିକା
ବାବୁରେ ହନୁମାନ, କି ଶଙ୍କା ଜାଗିଅଛି ମନେ?
ପ୍ରଭୁ, ତେବେ ଶୁଣନ୍ତୁ ପ୍ରଭୁ। ପ୍ରଭୁ ରଘୁପତି ନବଦୁର୍ଗା। ପ୍ରଭୁ, ଆମ୍ଭେମାନେ ହେଲୁ ଜାତିରେ ପାପର, ଆଜନ୍ମରୁ କେବେ ହେଲେ ଦେଖିନାହୁଁ ମାତା ଜାନକୀଙ୍କୁ। ତେଣୁ ପ୍ରଭୁ, ମାତାଙ୍କୁ କିପରି ଚିହ୍ନିବୁ? ମାତାଙ୍କର କି କି ଚିହ୍ନ ଭିନ୍ନ ରହିଅଛି, ଆମ୍ଭକୁ ଦିଅନ୍ତୁ ବତାଇ।